ଗୁଡ୍ ଇଭିନିଂ ସାଙ୍ଗମାନେ, ମୁଁ ଅପରାଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆସି ପହଞ୍ଚି ଯାଇଛି କୋଲକାତାର ସିଆଲଦା ଷ୍ଟେସନରେ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯାଉଛି। ଆଉ ନିଶ୍ଚିତ ଭାବରେ ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ଏପଟରେ ମୋ ଟ୍ରେନ୍ଟା ଆସିସାରିଛି। ଆପଣମାନେ ଦେଖିଥିଲେ ରାତିରେ ଆମେ ଟ୍ରେନ୍ରେ ବସିଥିଲୁ। ଇଏ ହେଉଛି ସକାଳର ଭୋର 5:30 ସମୟର ଦୃଶ୍ୟ। କେତେ ବାହାର କେତେ ସୁନ୍ଦର ଲାଗୁଛି। ଆଉ କିଛି ସମୟ ପରେ ଆମେ ଯାଇକି ପହଞ୍ଚିଯିବୁ ଆଉ ଷ୍ଟେସନରେ। ଆମେ ଆସିକି ପହଞ୍ଚି ଯାଇଛୁ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ। ଇଏ ହେଉଛି ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ। ଆମେ ଆସି ପହଞ୍ଚି ସାରିଛୁ। ଏଠୁ ଆମେ ଟ୍ୟାକ୍ସି କରିକି ଆମେ ଯେବେ ଯିବୁ ବଡ଼ ମାଙ୍ଗୁଆ। ଆପଣମାନେ ଷ୍ଟେସନ ପାଖରୁ ଦାର୍ଜିଲିଂ ଯାକେ ଯଦି ଟ୍ୟାକ୍ସି କରିକି ଯିବେ, ତାହେଲେ 3500ରୁ 3000 ଟଙ୍କା ଭିତରେ ଆପଣଙ୍କର ବଜେଟ୍ ରହିବ। ଆପଣମାନେ ଯଦି ସିଜନ୍ ଟାଇମ୍ରେ ଯିବେ, ତାହେଲେ ଟିକେ ବଜେଟ୍ ଅଧିକ ରହିବ, 3500 ଟ୍ୟାକ୍ସି ବାଲା ନେବେ। ଯଦି ଏମିତି ନର୍ମାଲ୍ ଅଲଗା ଟାଇମ୍ରେ ଯାଉଛନ୍ତି, ତାହେଲେ 3000 ଭିତରେ ହେଇଯିବ। ତାହେଲେ ଚାଲନ୍ତୁ ଯିବା, ଆମେ ଟିକେ ବାଟରେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ମୁଁ ପରଟା ଆଉ ଆଚାର ଖାଇଥିଲି। ଡୁଗୁ ତାର ମୋମୋ ଖାଇଥିଲା ଆଉ ତା ବାପା ତାଙ୍କର ପୁରୀ ଖାଇଥିଲେ। ତାପରେ ଆମେ ଖାଇସାରିକି ବାହାରିଲୁ। ଦେଖନ୍ତୁ ରାସ୍ତାର ଏମିତି ସାଇଡ଼୍ର ଭ୍ୟୁ କେତେ ସୁନ୍ଦର ଲାଗୁଛି। ବାହାର ପଟରେ ପୁରା ଖାଲି ଧୂଆଁ ଧୂଆଁ ହିଁ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ତାପରେ ଏବେ ଆସିକି ଆମେ ହୋଟେଲରେ ପହଞ୍ଚିଗଲୁ। ଡୁଗୁ ଆସିକି ତାର ରୁମ୍କୁ କ'ଣ ଯିବ, ଆଗ ଆସିକି ସେଠି ରିସେପସନ୍ରେ ତାର ସୋଫା ଉପରେ ଶୋଇପଡ଼ିଛି। ଇଏ ହେଉଛି ହୋଟେଲ, ଇଏ ହେଉଛି ତାର ବାହାରର ମାନେ ଇଏଟା ବହୁତ ବହୁତ ବଢ଼ିଆ ଥିଲା ଏ ହୋଟେଲ।
ଆମେ ଏବେ ପହଞ୍ଚିଗଲୁ ଆସି ହୋଟେଲରେ। ଚାଲନ୍ତୁ, ମୁଁ ଦେଖୁଛି ବାହାର ପଟ, ବାହାରର ଭ୍ୟୁଟା। ଟିକେ ଟିକେ ବର୍ଷା ବି ପକେଇଲାଣି। ଇଏ ହେଉଛି ହୋଟେଲ। ହୋଟେଲରେ ଆମେ ଆଜି ଆସିଛୁ ଦାର୍ଜିଲିଂ। ଆମର ଆଜି ଫାଷ୍ଟ, ମାନେ ଫାଷ୍ଟ ଡେ। ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଏତେ ସୁନ୍ଦର ଭ୍ୟୁ, ପୁରା ବାଦଲ କେମିତି ଯାଉଛି, ଏତେ ସୁନ୍ଦର ଲାଗୁଛି। ଇଏ ହେଉଛି, ମୁଁ ଆପଣମାନଙ୍କୁ ହୋଟେଲଟା ପରେ ଦେଖେଇବି, ଆଉ ଏବେ ଦେଖାଉଛି। ଦେଖନ୍ତୁ, ପୁରା ଭ୍ୟୁଟା ଦେଖନ୍ତୁ। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ବାଦଲ ସବୁ ଚାଲିଛି। ଟିକେ ହାଲକା ହାଲକା ଖାଲି ଟିକେ ଟିକେ ବର୍ଷା ବି ପକାଉଛି। ଦେଖନ୍ତୁ ସେପଟରେ କେମିତି ବାଦଲ ସବୁ ଚାଲିଛନ୍ତି। କେତେ ସୁନ୍ଦର ଲାଗୁଛି, ପୁରା ଭ୍ୟୁଟା ପୁରା ମସ୍ତ ଲାଗୁଛି। ଆଉ ଏପଟରେ ଦେଖାଉଛି ଖାଲି ଅରେଞ୍ଜ ଅରେଞ୍ଜ ସବୁ ମାନେ ବଗିଚାଟା। କିନ୍ତୁ ଏବେ ତ ଖରାଦିନ, ଅରେଞ୍ଜ ନାହିଁ, ଖାଲି ଗଛ ଗୁଡ଼ାକ ଖାଲି। ସେପଟେ ଖାଲି ଏଇସବୁ ଯେଉଁ ଦେଖୁଛନ୍ତି, ପୁରା ଅରେଞ୍ଜ ଗଛ ଗୁଡ଼ାକ ସବୁ। ଶୀତ ଦିନେ ଆସିଲେ ବହୁତ ସୁନ୍ଦର ଲାଗିବ, ଅରେଞ୍ଜ ହେଇଥିବ। ପୁରା ତଳେ ସୁଇମିଂ ପୁଲ୍ ଗୋଟେ ଅଛି, ଗାଧଉଛନ୍ତି ବି ଲୋକମାନେ, ପୁରା ଆବାଜ ହେଉଛି, ଚିଲଉଛନ୍ତି। ଆପଣମାନଙ୍କୁ ପୁରା ଫ୍ରେଶ୍ ହେଇକି ଦେଖେଇବି ଆମର ହୋଟେଲ ଯେଉଁ ରୁମ୍ରେ ଅଛୁ, କେମିତି ରୁମ୍ଟା ଅଛି। ହୋଟେଲର ପୁରା ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଟିକେ ଫ୍ରେଶ୍ ହେଇସାରେ ଆପଣମାନଙ୍କୁ ଦେଖେଇ ଦେଉଛି ଏଇ ହୋଟେଲର ମାନେ ସାମ୍ନାଟା। ଏଇଟା ହେଲା ଏଠି ଏପଟରେ ତାଙ୍କର କିଚେନ୍, ଖାଇବା ଚାଲିଛି ବନା। ଆଉ ଏପଟରେ ପୁରା ଇଏଟା। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ହେଉଛି ଆମ ହୋଟେଲ ରୁମ୍। ବେଡ୍, ବାଥରୁମ୍। ଢୁକ ଢୁକ, ଖୋଲ ନା।
ଏପଟରେ ମିରର, ଆଉ ଏପଟରେ ଦେଖିବ ବାହାରର ଭ୍ୟୁଟା ଏଇପଟରେ ଦେଖିପାରିବ। ଆଉ ଆମେ ଏବେ ବାହାରିଲୁ ସୁଇମିଂ ପୁଲକୁ, ଟିକେ ଗାଧେଇକି ଆସିବୁ। କୋଉ ପଟେ ଆ ଟୁକା? କାଲିଠାରୁ ଟ୍ରେନରେ ବସି ବସିକି ପୁରା ଅବସ୍ଥା ଖରାପ ହେଇଯାଇଛି। ଟିକେ ଗାଧେଇ ପଡ଼ିଲେ ଫ୍ରେଶ୍ ଲାଗିବ। ବର୍ଷାଟା ଟିକେ ଜୋର ପକେଇଲାଣି। ଏଠି ସବୁବେଳେ ଏଇଭଳିଆ ନା? ଏଇପଟରେ ଅଛି ତ। ଓହୋ, ଏଇପଟରେ ଅଛି ରାସ୍ତା। ଚାଲନ୍ତୁ ଯିବା, ଦେଖିବା ସୁଇମିଂ ପୁଲଟା କେମିତି ଅଛି। ଯେମିତି ପାହାଡ଼ରୁ ଖସିଲା ଭଳିଆ ଲାଗୁଛି। କେତେ କେତେ ଉପରେ ହୋଟେଲ ସବୁ, ପୁରା ପାହାଡ଼ ଉପରେ। ଏଇ ସବୁ ଅରେଞ୍ଜ ଗଛ, ଅରେଞ୍ଜ ଗାର୍ଡେନ। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇ ସବୁ ଅରେଞ୍ଜ ଗାର୍ଡେନ ପୁରା। ଶୀତ ଦିନେ ମସ୍ତ ଲାଗୁଥିବ। ଅରେଞ୍ଜ ହେଇଥିଲେ ବହୁତ ସୁନ୍ଦର ଲାଗିଥାନ୍ତା। ଓହୋ, ଅରେଞ୍ଜ ନାହିଁ, କିନ୍ତୁ ଏମିତି ମିଛରେ ଲଗେଇ ଦେଇଛନ୍ତି ଛୋଟ ଗଛରେ ଏଇଠି। ତା ବାପା ଆଗରେ କଲେଣି। ଏଇ ଏତେବେଳେ ଆସୁଛି ଆସୁଛି। ଏତେବେଳେ ଟିକେ ଖରା ଦେଖିବାକୁ ମିଳିଲା, ହାଲକା ହାଲକା ଖରା ଟିକେ ହେଇଛି। ଗଲୁ ଆମେ ସୁଇମିଂ ପୁଲ୍ ପାଖରେ। କେତେ ଲୋକ ଗାଧଉଛନ୍ତି। ଡଗି ବି ତାଙ୍କର ଅଛି, ପୁରା ଫୁଲ୍। ଚାଲନ୍ତୁ, ଆମେ ବି ଡେରି ନକରି ଗାଧେଇବା। ଗୋଟେ ଗ୍ରୁପ୍ ଆସିଛନ୍ତି, ବସି ଯାଇଛନ୍ତି। ଆଉ ଥଣ୍ଡା ଥଣ୍ଡା ପାଣି ଅଛି। ଟୁକୁ କଣ ହଉଛି? ଆସ, ପଳେଇ ଆସ। ଏଇ ବାବା ନା, ଏଇ ମୁଁ ତ ବୁଡ଼ିଯିବି, ଏତେ ପାଣି। ଆଉ ଏତେ ପାଣି ଡୁଗୁ। ଥଣ୍ଡା ଅଛି। ମୁଁ ଗାଧେଇବିନି, ମୁଁ ଯାଉଛି ସାଡ଼େ ଗାଧେଇବି।
ଆମେ ଯେଉଁ ହୋଟେଲରେ ରହିଥିଲୁ, ଇଏ ହେଉଛି ସେଇ ହୋଟେଲର ସୁଇମିଂ ପୁଲ୍। ମୁଁ ଏଇ ଉପରେ ଥାଇକି ମାନେ ଏଇ ଭିଡ଼ିଓଟା କରିଛି। ଡୁଗୁ ଆଉ ତା ବାପା ତ ଏପଟରେ ଗାଧଉଛନ୍ତି, ଆଉ ବହୁତ ଲୋକ ବି ଆସିଛନ୍ତି, ସେମାନେ ବି ଗାଧଉଛନ୍ତି। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଜିର ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆମେ କେଉଁଠି ବୁଲାବୁଲି କରିବାକୁ ଗଲୁ ଆଉ କ'ଣ କଲୁ। ରହିଲି, ଜୟ ଜଗନ୍ନାଥ।